ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ।
ମତେ କ୍ଷମା କରିଦେ।
ଚୁନା ଚୁନା ହେଇଯାଏ ସୁନାର ସଂସାର, ଲାଗେ ସତେ ପଡ଼ିଆଇ ତାର ନଜର। ରକ୍ତ ଚିହ୍ନିଲା ନାହିଁ ରକ୍ତର ରଙ୍ଗ, ସମ୍ପର୍କ ବୁଝିଲା ନାହିଁ ସେଇ ଭୁଲ ନଥାଇ ବି ହୁଏ ଏକାଦଶୀ, ହସି ହସି କିଏ ପାଉଛି ଫାଶୀ, ପେଟରେ ପଡୁଛି ପେଟର
ଏ ମା, ଏତେ ସବୁ ପରେ ତୋର ଏଇ ଯୋଉ ବାପା ବାପା ଡାକ ମୋ କଲିଜାରେ ବାଟେଇ ହେଇଯାଉଛି। ମତେ କିଏ ଜଣେ ଯେମିତି କହୁଛି, "ଏ ଲାଲା ଦାସ, ତୁ ମଣିଷ ନୁହଁ, ତୁ ଯୋଉଟା ପ୍ରତିମୂର୍ତ୍ତି।" ଏ ଭାଇ, ମୋ ପରିବାରକୁ ଗୋଟାଏ ସୂତାରେ ଗୁନ୍ଥିବାକୁ ଯାଇ ମୁଁ ଝଡ଼ି ପଡ଼ିଲି। ଏ ମା, ଗଛ ମୂଳରେ ପୋକ ଲାଗିଲେ ଡାଳ ଦୁର୍ବଳ ହେଇଯିବ ବୋଲି ମୁଁ ଗଛ ମୂଳକୁ ଜଗିକି ବସିଥିଲି। ହେଲେ ମା ବତାସରେ ତା ଡାଳ ସବୁ ଭାଙ୍ଗିଗଲା।
ଏ ବାବା, ତମେ ବା ମୋ ଦାଡ଼ିଆ ଭିଲିଆ। ହେଲେ ଗୁଡ଼ା ସବୁ କାନ୍ଦନ୍ତି, ହିରୋ ଗୁଡା କାନ୍ଦନ୍ତି, କାହିଁକିନା ସବୁ ହିରୋ ଗୁଡା ବାଇଚା। ତମେ ବା ମୋ ଭିଲିଆନ ବାବା, ମୋ ଦାଡ଼ିଆ ବାବା। ଦେଖିଲ, ଦେଖିଲ, କାନ୍ଦି କାନ୍ଦି ତମ ଆଖି ଗୁଡା କେମିତି ନାଲି ପଡିଗଲାଣି, ନାଲି ପଡିଗଲାଣି।
ଏ ଭାଇ, ମା, ତୁ ଯେମିତି ବାପା ବାପା ଡାକୁଛୁ, ମୋ ତୋ କାନିରେ ଯେମିତି ମୋ ଆଖିରୁ ଲୁହ ପୋଛି ଦଉଛୁ, ମତେ ଯେମିତି ଲାଗୁଛି ମୋ ବୋଉ ମୁଖ ଆଖିରୁ ଲୁହ ପୋଛି। ଏ ମା, ପୁଅମାନେ ଭୁଲ କଲେ ଏ ଦୁନିଆର ମା ମାନେ ତାଙ୍କ ପୁଅମାନଙ୍କୁ କ୍ଷମା କରିଦିଅନ୍ତି। ହେଲେ କ୍ଷମା ମାଗିବାର ତୋତେ ବଡ ସାହସ ନାହିଁ। ତୁ ବଡ ପଢିବା, ମତେ କ୍ଷମା କରିଦେ।
ତମେ ଏମିତି କାହିଁକି କହୁଛ ଯେ? ସେମିତିରେ ବି ତୁମ କୋଉ ଜନ୍ମରେ କି ପାପ କରିଛି ଯେ ଏତେ କଷ୍ଟ ପାଉଛି? ତମେ ମତେ ଆହୁରି ଅଭିଶାପ ଦଉଛ। ଆଉ
ଜୀବନ ଖାତାରେ ଠିକ କରିବାକୁ ଯାଇ ଏତେ ଭୁଲ, ଏତେ ଭୁଲ ହେଲା ଯେ ପେନସିଲ ସରିବା ଆଗରୁ ଶଳା ରବରଟା ବି ଘୁରି ହେଇଗଲା।
ବାପା, ପିଲାଦିନେ ଆମ ଗାଁକୁ ମାଙ୍କଡ଼ ନଚାଳି ଆସନ୍ତି। ଲୋକମାନେ ରୁଣ୍ଡ ହେଲା ପରେ ମାଙ୍କଡ଼ ନଚାଳି ପ୍ରଥମେ ଡମରୁ ବଜାଏ। ତାପରେ ସେ
ଘର ପୁଅ ଏଥର ପରୀକ୍ଷାରେ ପାସ୍ କରିବ?
ମାଙ୍କଡ ମୁଣ୍ଡ ହଲେଇ ହଁ କହେ। ମାଙ୍କଡ ନଚାଳି ପୁଣି ପଚାରେ।
ହଁ, ମିଶ୍ର ଘର ଝିଅର ଏ ବର୍ଷ ବାହାଘର ହବ?
ମାଙ୍କଡ ମୁଣ୍ଡ ହଲେଇ ନାହିଁ କରେ। କହିପାରିବ ବାପା, ସେ ଯୋଉ ମାଙ୍କଡ ମୁଣ୍ଡ ହଲେଇ ହଁ ନାହିଁ କରେ, ସେ କଥା ନିଜ ଇଚ୍ଛାରେ କରେ?
ନାଇଁ ରେ ବା, କାହିଁକି ନା ମାଙ୍କଡ ନଚାଳି ହାତରେ ଗୋଟେ ରସି ଥାଏ, ଆଉ ସେଇ ରସି ମାଙ୍କଡ ବେକରେ ବନ୍ଧା ହେଇଥାଏ। ମାଙ୍କଡ ନଚାଳି ସେ ରସିକୁ ଯେମିତି ଟାଣେ, ମାଙ୍କଡ ସେମିତି ମୁଣ୍ଡ ହଲାଏ।
ଠିକ ସେମିତି ବାପା, ଆମ ମଣିଷ ମାନଙ୍କ ବେକରେ ସେଇ ଉପର ବାଲାର ଦଉଡ଼ି ବନ୍ଧା ହେଇଛି। ସେ ଯେମିତି ଟାଣୁଛି, ତମେ, ମୁଁ, ଆମେ ସମସ୍ତେ ସେମିତି ମୁଣ୍ଡ ହଲେଇବାର ଅଭିନୟ କରୁଛି।
ବାରେ, ଏତେ ଘଟଣା ପରେ ତୁ ମୋ ତଣ୍ଟି ଖୋଳା କରିକି ରକ୍ତ ପିଇଯିବା କଥା। ଏମିତି ସହିବ କେମିତି? କେମିତି?
ମୋ ଜୀବନଟା ଗୋଟେ ଜଉରେ ପାଲଟି ଗଲା ବାପା। ମୋ ଭାଇର କଣ ହବ ତାର କିଛି ଠିକଣା ନାହିଁ। ମୋ ମା ଅନ୍ତତଃ ଟିକେ ଖୁସିରେ ଥାଉ। 25 ବର୍ଷ ପରେ ତମେ ଘରକୁ ଫେରିଛ, ସେ କେତେ ଖୁସି ହଉଥିବ। ଆଉ ମୁଁ ତାକୁ କେମିତି କହିଦେବି ଯେ ମୋ ବାପା ମତେ କିଏ ତ ଜଣେ ଖୁସିରେ ଥାଉ, କିଏ ତ ଜଣେ ଗର୍ବରେ ଉପରକୁ ହାତ ଟେକୁ। ଭବିଷ୍ୟତ ଯେତେବେଳେ ପଚାରିବ, ଏ ଲାଲଦାସର ପରିବାରର ଲୋକ କିଏ କାନ୍ଦି ନ ହାତ ଟେକ।
ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ ତାର ମୂଲ ତ ନାହିଁ। ସୁଖ କାହା ପାଇଁ ବିବିରି ଫୁଲ ମିଳେ ନାହିଁ ଯେତେ ଦେଲେ ତା ମୂଲ। ଦୁଃଖ ଦିଏ ଆପଣା। କିଏ କାନ୍ଦି